ଟ୍ରେନରେ ଲଗେଜ୍ ନେଉଥିଲେ ହୋଇଯାଆନ୍ତୁ ସାବଧାନ। ଏତିକି ଓଜନରୁ ଅଧିକ ଲଗେଜ୍ ନେଇପାରିବେ ନାହିଁ, ନହେଲେ ଗଣିବେ ମୋଟା ଅଙ୍କର ଫାଇନ୍। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। କେହି କେହି ଛୋଟିଆ ବ୍ୟାଗ୍ ଧରି ଯାଆନ୍ତି ତ ଆଉ କେହି କେହି ବଡ଼ ବଡ଼ ଲଗେଜ୍ ଧରି ଯାତ୍ରା କରିବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି ଟ୍ରେନ୍ଗୁଡ଼ିକର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଲଗେଜ୍ ସୀମା ଥାଏ? ଏହି ସୀମା ଅତିକ୍ରମ କରିବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ରେଳ ଲଗେଜ୍ ନିୟମ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରି ଯାତ୍ରୀମାନଙ୍କୁ ଏ ସମ୍ପର୍କରେ ସତର୍କ ରହିବାକୁ କହିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ଯାତ୍ରୀଙ୍କୁ କୋଚ୍ ଆଧାରରେ ସର୍ବାଧିକ ଏବଂ ନିଃଶୁଳ୍କ ସୀମା ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ଏହି ନିୟମଗୁଡ଼ିକ ଯାତ୍ରୀଙ୍କ ସୁରକ୍ଷା, ସୁବିଧା ଏବଂ ଅବ୍ୟବସ୍ଥାକୁ ରୋକିବା ପାଇଁ କରାଯାଇଛି। ଏହାର ଅର୍ଥ ନିଜ ଚାହିଁବା ଅନୁସାରେ ଟ୍ରେନରେ ଆଉ ଜିନିଷ ନେଇପାରିବେ ନାହିଁ। ରେଳବାଇ ନିୟମ ଅନୁଯାୟୀ ଏସି ଥ୍ରୀ ଟାୟର ଏବଂ ଚେୟାର କାରରେ ଯାତ୍ରା କରୁଥିବା ଯାତ୍ରୀମାନେ କୌଣସି ଦେୟ ବିନା ସର୍ବାଧିକ 40 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ଏହି ଶ୍ରେଣୀ ପାଇଁ ଏତିକି ଓଜନର ଲଗେଜ୍ ହିଁ ମାଗଣା ନେଇପାରିବେ। ସେହିପରି ପ୍ରଥମ ଶ୍ରେଣୀ ଏବଂ ଏସି ଟୁ ଟାୟର ଯାତ୍ରୀମାନଙ୍କୁ ମାଗଣାରେ 50 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ବହନ କରିବାକୁ ଅନୁମତି ଦିଆଯାଇଛି। ଏହି ଶ୍ରେଣୀରେ ଶୁଳ୍କ ଦେଇ ସର୍ବାଧିକ 100 କିଲୋଗ୍ରାମ ଲଗେଜ୍ ବହନ କରିପାରିବେ। ଏସି ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଏସି ଯାତ୍ରୀମାନେ ମାଗଣାରେ 70 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ଏବଂ ଶୁଳ୍କ ଦେଇ 150 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ବହନ କରିପାରିବେ। ଅନୁମୋଦିତ ସୀମାଠାରୁ ଅଧିକ ଲଗେଜ୍ ବହନ କଲେ ରେଳବାଇ ଜୋରିମାନା ଲଗାଇପାରିବେ। କେବଳ ଓଜନ ନୁହେଁ, ଲଗେଜର ଆକାରକୁ ନେଇ ମଧ୍ୟ କଠୋର ନିୟମ ରହିଛି। ରେଳବାଇ ନିୟମ ଅନୁଯାୟୀ ଟ୍ରଙ୍କ, ସୁଟକେସ୍ କିମ୍ବା ବାକ୍ସର ବାହ୍ୟ ଲମ୍ବ 100 ସେଣ୍ଟିମିଟର, 60 ସେମି ଚଉଡ଼ା ଏବଂ 25 ସେମି ଉଚ୍ଚତାରୁ ଅଧିକ ହେବା ଉଚିତ ନୁହେଁ। ଯାତ୍ରୀ ବଗିରେ ଏହାଠାରୁ ବଡ଼ ଲଗେଜ୍ ନେଇପାରିବେ ନାହିଁ। ଏପରି ଲଗେଜ୍ ବ୍ରେକ୍ ଭ୍ୟାନ୍, ଏସ୍ଏଲ୍ଆର୍ କିମ୍ବା ପାର୍ସଲ ଭ୍ୟାନ୍ରେ ବୁକ୍ କରାଯିବା ଆବଶ୍ୟକ। ରେଳମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବ୍ୟକ୍ତିଗତ ଯାତ୍ରା ଆଳରେ କୋଚ୍ରେ ବାଣିଜ୍ୟିକ ଲଗେଜ୍ ବହନ କରିବାର ଅନୁମତି ନାହିଁ। ଏହା କଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।